ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଶୁଖି ଯାଇଥିବା ନାଡ଼ୁକାରେ ଆଜି ଗୋଟେ ବହୁତ ସୁନ୍ଦର ରେସିପିଟେ ବନେଇବି। ତ କ'ଣ ବନେଇବି, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ଏଇ ବାଡ଼ିର ଏ ନାଡ଼ୁକା ଗୁଡ଼ା ହେଇଥିଲା, ପୁରା ଶୁଖି ଯାଉଛି। ମୁଁ କହିଲି ତାକୁ କାଟିକି ପିଆଜ ଆଉ ଛୋଟ ଛୋଟ କରି କାଟିଦେଲି, ପିଆଜ ବି କାଟିଦେଲି, ଆଳୁ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ଦେଇକି ବର୍ତ୍ତମାନ ପାଇଁ ବଢ଼ିଆ ରକମ ଗୋଟେ ନାଡ଼ୁକାରେ ବନେଇବା। ଆଉ ନାଡ଼ୁକା ତ ଆଜିକାଲି ତ ନାଡ଼ୁକା ଯେଉଁ ଖରାଦିନ ହେଉଛି, ଦିନେ ରହିଲା ପରେ ପୁରା ଦୌଡ଼ିଆ ରକମ ହେଇଯାଉଛି, ପୁରା ଶୁଖି ଯାଉଛି। ସେଥିପାଇଁ ମୁଁ କହିଲି ଚାଲ ଆଜି ବଢ଼ିଆ ରଙ୍ଗ ଗୋଟେ ବନେଇବା। ବେସନ ଫେସନ ଦେଇ ତାକୁ ଗୋଟେ ବହୁତ ସୁନ୍ଦର ଗୋଟେ ପକୁଡ଼ି ବନେଇଦେବା। ତ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ପାଇଁ ବେସନ ଫେସନ ତା ଦେହରେ ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ବର୍ତ୍ତମାନ ପକୁଡ଼ି ପାଇଁ ପ୍ରସ୍ତୁତ କରିଦେଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ଗୋଟେ ବଢ଼ିଆ ରକମ ବନେଇବା ପକୁଡ଼ି। ତ ଆପଣମାନେ ତ ଦେଖି ଶିଖି ଜାଣିସାରିବେ ଯେ ଏଇଟା ମୁଁ କ'ଣ ବନେଇବି। ବେସନ ଫେସନ ଦେଇଛି, ନାଡ଼ୁକା ଦେଇକି ମୁଁ ବନେଇବି ଆଜି ଗୋଟେ ପକୁଡ଼ି। ତ ପିଲାମାନେ ତ ଆଉ ଏଇ ଯେଉଁ ଏବେ ନାଡ଼ୁକାଡ଼ ଯେଉଁ ଆସୁଛି, ଦିନେ ରହିଲା ବେଳକୁ ନାଡ଼ୁକା ଗୁଡ଼ା ଶୁଖି ପୁରା ଦୌଡ଼ିଆ ରକମ ହେଇଯାଉଛି। ମୁଁ ଚାଲ ଆଜି ଗୋଟେ ବଢ଼ିଆ ରକମ ଗୋଟେ ବନେଇଦେବା, ଯେଉଁଟାକି ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ନାଡ଼ୁକା ଗୋଟେ ଏମିତି ଜିନିଷ, ଦିନେ ରହିଲା ପରେ ଶୁଖିଗଲା ପରେ କେହି ଖାଇତେ ହିଁ ଭଲ ପାଉନାହାନ୍ତି। ଆଉ ସିଝା ମିଜାରେ ଯାହା ପକେଇବୁ, ନହେଲେ ଭଜା ଫଜା କଲାବେଳକୁ କିଛି ଭଲ, ଆଉ ସିଝାରେ ପକେଇଲେ ପିଲାମାନେ ଖାଉନାହାନ୍ତି। ମୁଁ କହିଲି ଚାଲ ଆକୁ କାହିଁକି ନଷ୍ଟ କରିବି, ମୁଁ ଗୋଟେ ବଢ଼ିଆ ରକମ ବନେଇଦେବି, ପକୁଡ଼ି ରକମ ବନେଇଦେବି। ତ ସେଥିପାଇଁ ବର୍ତ୍ତମାନ ପାଇଁ ତା ଦେହରେ ଟିକେ ପିଆଜ ନେଇଯାଇଛି, ଭେସୁଙ୍ଗା ପତ୍ର ସବୁ ପକେଇକି ତାକୁ ଗୋଟେ ବଢ଼ିଆ ରକମ ଆଜି ପକୁଡ଼ି ବନେଇବା। ଆଉ ବହୁତ ବଢ଼ିଆ ବି ଲାଗେ। ମୁଁ ଆଗରୁ ଥରେ କରିଥିଲି ନାଡ଼ୁକା, ଯେତେବେଳେ ଆମର ଅତିରିକ୍ତ ହେଇଯାଏ, ମାନେ ବେଶୀ ଯେଉଁ ଚାଲି ଆସେ ନାଡ଼ୁକାଟା, ମୁଁ ଫିଙ୍ଗେନି। ତ ନାଡ଼ୁକାଟା ଫିଙ୍ଗି ଦେଇକି ଲାଭ କ'ଣ? ମୁଁ କହିଲି ଚାଲ ପିଲାମାନେ ବି ଆରାମସେ ଖାଇବେ, ଭଲ ବି ଲାଗିବ, ଟେଷ୍ଟି ଟେଷ୍ଟି, ବହୁତ ବଢ଼ିଆ। ତ ମୁଁ ସେଥିପାଇଁ ଗୋଟେ ବନେଇ ଦିଏ, ପକୁଡ଼ି ବନେଇ ଦିଏ। ତ ଚାଲନ୍ତୁ, ଏଠି ତ ବେସନ ଫେସନ ଦେଇକି ବର୍ତ୍ତମାନ ପାଇଁ ଗୋଳେଇ ଦେବା। ତ ଜାଗାଟା ଛୋଟ ହେଉଛି ନା, ତ ସେଥିପାଇଁ ହେଉନି। ଗୋଟେ ବଡ଼ ଜାଗା ଆଣେ, ବଡ଼ ଜାଗାରେ ଗୋଳେଇବା। ବର୍ତ୍ତମାନ ତ ଗୋଳେଇ ଦେଲେ ଆଉ ବେଶୀ ଟେଷ୍ଟ ଲାଗେ, ଯେଉଁ ତା ଦେହରେ ଭେସୁଙ୍ଗା ପତ୍ରଟା ପଡ଼େ, ଟେଷ୍ଟ ଲାଗେ। ମୁଁ ତାକୁ ବର୍ତ୍ତମାନ ଗୋଳେଇ ଗୋଳାଇକି ରଖିଦେବି, ତାପରେ ପଛରେ ଯାଇକି 10-15 ମିନିଟ୍ ପରେ କରିବି। ବାସ୍, ବେଶୀ ତାକୁ ପାଣିଆ ପାଣିଆ ବନେଇ ନାହିଁ, ତାକୁ ଶୁଖିଲା ଶୁଖିଲା ରକମ ବନେଇଛି, ବହୁତ ଟେଷ୍ଟ ଲାଗିବ। ତା ସହିତ ଆଜି ଗୋଟେ ଆହୁରି ଗୋଟେ ବଢ଼ିଆ ଜିନିଷ ମା କାଟିକି ମାନେ ରଖିଦେଇ ଗଲେଣି, ସିଏ ହେଉଛି ପଣସ କଠା, ଯେଉଁଟା ଇଞ୍ଚଡ଼। ତ ତାକୁ ବର୍ତ୍ତମାନ ପାଇଁ ଚିଲି କରିବା ପାଇଁ କାଟିଛନ୍ତି। ତ ମୁଁ ଏଟା ବନେଇବି ନା ଏଟା ବନେଇବି, ତ କେଉଁଟା ବନେଇବି? ତ ସେଥିପାଇଁ ମୁଁ କହିଲି ନା, ଆଜି ମୁଁ ଏଇଟା ବନେଇଦେବି। ଢାଙ୍କିକି ରଖିଦେନି, ଥାଉ ତ ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ବଢ଼ିଆ ଟେଷ୍ଟି ଜିନିଷଟେ ବନେଇଛି, ଆପଣଙ୍କୁ ଦେଖେଇବି। ଦେଖୁଛନ୍ତି ତ, ଆମ୍ବ ଖଟା ପୁରା ଟେଷ୍ଟ ଟେଷ୍ଟ, ପୁରା ସକାଳୁ ସକାଳୁ ବନେଇ ସାରିଲିଣି। ଆଜି ରବିବାର ଅଛି, ନିହାତି ଆଜି କିଛି ହେବ ଆଇଁଷ ଜିନିଷ, ତ ସେଥିପାଇଁ ତା ସହିତ ବାଡ଼ି ଆମ୍ବ ଖଟା ଟିକେ ବନେଇଦେବା। ତ ବନେଇ ଦେଇଛି ପୁରା, ଦେଖୁଛନ୍ତି କଲରଫୁଲ୍ କେମିତି ହେଇଛି। କାହାକୁ ଆମ୍ବ ଖଟା ପସନ୍ଦ, ନିହାତି ଆପଣମାନେ ଜଣେଇବେ। ମୋର ତ ବହୁତ ପସନ୍ଦ ଆମ୍ବ ଖଟା। ଖଟା ଜିନିଷ କହିଲେ ତ ମୋର ସବୁ ପସନ୍ଦ। ତ କିଛି ତା ଦେହରେ ଦେଇନି, ଖାଲି ଟିକେ ଫୁଟଣ ଆଉ ଭେସୁଙ୍ଗା ପତ୍ର ଦେଇକି, ଲଙ୍କା ଗୋଟେ ଦେଇକି ଛୁଙ୍କ ଦେଇଦେଇଛି, ବାସ୍। ଏତିକି ବାସନ ବର୍ତ୍ତମାନ ପାଇଁ ପଡ଼ିଲାଣି, ଏତିକି ଧୁଆଯିବ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓ ଦେଖିସାରିଲା ପରେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖନ୍ତୁ, ଭିଡ଼ିଓ ଦେଖିସାରିଲା ପରେ ନିହାତି କମେଣ୍ଟ କରିଦିଅନ୍ତୁ ଜୟ ଜଗନ୍ନାଥ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡ, ନିହାତି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିହାତି ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ମୋ ଭିଡ଼ିଓ କେମିତି ଲାଗୁଛି, କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି, ତାହା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ରୋଷେଇ ଘରେ ହିଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ରୋଷେଇ ଘରେ ଏବେ ପଶିଗଲା ବେଳକୁ ନା ଓ ଲାଗୁଛି ଯେମିତି ଗାତ ଭିତରେ ପଶିକି ବାହାରିଲା ଭଳିଆ, ଏତେ ଗରମ। ତ ଚାଲନ୍ତୁ, ସକାଳୁ ସକାଳୁ ସେଇ ଗରମରେ ବନେଇ ଦେଇଛି ପାମ୍ପଡ଼। ପାମ୍ପଡ଼ ବନେଇଛି ଦୁଇଟା ମୋ ପାଇଁ, ପକୁଡ଼ି ବନେଇ ଦେଇଛି ବାସ୍। ଆଉ ମୁଢ଼ି ସହିତ ଖାଇବା ପାଇଁ। ମୁଁ ଗାଧେଇକି ମୋର ପୂଜା ଫୂଜା ସବୁ ସରିଗଲାଣି। ଯେତେ ଗାଧେଇଲେ କ'ଣ ହେବ, ମୋ ପିଠି ପୁରା ଓଦା, ଚିପୁଡ଼ି ଦେଲେ ପାଣି ବାହାରି ପଡ଼ିବ। ଆଉ ଯେଉଁ ସ୍କୁଲ ଛୁଟି ହେଇଛି, ଏ ପିଲାମାନେ ଠିକ୍ 11ଟା ହେଇଯିବ, ମାନେ ଅଙ୍କିତ, ଆପି ଦୁଇ ଜଣଙ୍କର ତାଙ୍କର ଉତ୍ପାତି ଆରମ୍ଭ ହୋଇଯିବ 11ଟା 12ଟା ଟାଇମ୍ରେ। ଏତେ ବଦମାସି, ଏତେ ବଦମାସି, ଖାଲି ଖରାକୁ ଡାଇଁବେ, ଖରାରେ ବ୍ୟାଟ୍ ବଲ୍ ଖେଳୁଛନ୍ତି, ସାଇକେଲ ଚଲାଉଛନ୍ତି, ଯେଉଁଥିପାଇଁ ମୋ ମୁଣ୍ଡଟି ଖରାପ ହେଇଯାଉଛି। ମୋ ମୁଣ୍ଡଟି ଖରାପ ହେଇଛି ଚିଲେଇ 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 ତାଙ୍କ ସହିତ। କେନେ ଯେ ସ୍କୁଲ ଛୁଟି ହେଇଛି, ତ ସବୁ ମାଆମାନଙ୍କର ଏଇ ଅବସ୍ଥା, ଖାଲି ମୋର ନୁହେଁ, ସବୁ ମାଆମାନଙ୍କର ଅବସ୍ଥା। ନା ତାକୁ ମାରି ହେଉଛି, ନା କିଛି କରି ହେଉଛି, ନା କିସ କିଛି ବି ମୁଁ କହିପାରୁନି। କାହିଁକିନା ଆମ ଯେଉଁ ମାଆ ଅଛନ୍ତି, ଯଦି ତାକୁ ମାନେ ଏମିତି ଦୁଷ୍ଟ କାହିଁକି ହେଉଛି କହିଲା ବେଳକୁ ସିଏ ତାଙ୍କର କିସ ହେଇଯାଉଛି, ସେ ରାଗି ହେଉଛନ୍ତି, ରାଗି ହେଉଛନ୍ତି, ପାଟି କରୁଛନ୍ତି। ତ ତାଙ୍କୁ ମୁଁ କ'ଣ କରିବି, କ'ଣ କହିବି, କିସ କରିବି? ଆଉ ପିଲାମାନଙ୍କୁ କହିଲେ, ମାନେ ପିଲାମାନେ ଦୁଷ୍ଟ ହେଲେ ତ ତାଙ୍କୁ କୁହାଯିବ, ନ କହିଲା ବେଳକୁ ବି ଏମାନେ ବହୁତ ବଦମାସ ହେଇଯାଉଛନ୍ତି। ତ କ'ଣ ଯିଏ ହେଲେ ତ ଜଣେ କହିବା ଦରକାର ନା ଛୁଆମାନଙ୍କୁ। ନା, ସିଏ କହିବେ ଯେ ମୋ ଆଗରେ ଛୁଆଙ୍କୁ ମାରନି, ମୋ ଆଗରେ ଛୁଆମାନଙ୍କୁ କିଛି କୁହନି, ସେମାନେ ଖେଳିବା ଟାଇମ୍ ଖେଳିବେ, ବୁଲିବେ, ଭାଙ୍ଗିବେ। ଓ, ମୋ ମୁଣ୍ଡ ଖରାପ ହେଇଯାଉଛି। ଏବେ ବି ଦେଖନ୍ତୁ କେମିତି ପାଟି କରୁଛି, ଚିଲଉଛନ୍ତି। ସେ ଇଏକୁ ଏପଟେ ଆମର ଯେଉଁ ରାସ୍ତାରେ ଆମର ପାଇପ୍ ପଡ଼ୁଛି, ସେ ଧଡ଼ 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 ଆବାଜ, ମୁଁ ତ ଲାଗୁଛି ମୁଁ ପାଗଳ ହେଇଯିବି। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ମୁଁ ଭିଡ଼ିଓରେ କ'ଣ କହିବି? ତ କିଛିଟା ବଦମାସ ଲେଡ଼ିସ୍ଙ୍କ ପାଇଁ ଆଜି ମୁଁ ଭିଡ଼ିଓଟି ଆଣିଛି, ଯେଉଁଟାକି ଆମ ଘର ପାଖ ସାଇଡ଼୍ରେ ଲୋକମାନେ ଅଛନ୍ତି, ଯାହାକୁ ଶୁଦ୍ଧ ଓଡ଼ିଆରେ କୁହନ୍ତି କ'ଣ, ମୋ ପାଟିରେ ସେଗୁଡ଼ା ଆସୁନାହିଁ। ଏତେ ବଦମାସ, ମାନେ ବ୍ରେକିଂ ନ୍ୟୁଜ୍ ହେଉଛି। ତ ଦେଖିଲେ କେବେ ଆବାଜ ହେଉଛି, ଗଡ଼ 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 ଗଡ଼, ରାସ୍ତା କାମ ହେଉଛି, କେମିତି ଧଡ଼ଧଡ଼ ହେଉଛି। ମାନେ ମୋର କଥା ଯଦି ତାଙ୍କୁ ତାଙ୍କ ତୁଣ୍ଡରେ ନ ପଡ଼ିଲା, ଯଦି ତାଙ୍କ ତୁଣ୍ଡରେ ନ ଧରିଲେ, ତାହେଲେ ତାଙ୍କର ଖାଇବା ହଜମ ହେବ ନାହିଁ। ତାଙ୍କର ନ୍ୟୁଜ୍ ହେଉଛି ମୋ କଥା, ସକାଳୁ ସନ୍ଧ୍ୟା ମୋ କଥା ନ୍ୟୁଜ୍ ହେଉଛି। ମୁଁ କେମିତି ଚାଲୁଛି, ମୁଁ କେମିତି ଖାଉଛି, ମୁଁ କେମିତି ପିନ୍ଧିଛି, ମୁଁ କେମିତି ନାଇଛି, ମୁଁ କୁଆଡ଼େ ଯାଉଛି, ଏଇସବୁ ହେଉଛି ତାଙ୍କର ନ୍ୟୁଜ୍। ଏଗୁଡ଼ା ନ କଲେ ସେମାନେ ରହିପାରିବେ ନାହିଁ। ଏଗୁଡ଼ା ପଦେ ଦୁଇ ପଦ କହିବେ ମୋ ବିଷୟରେ, କହିଲେ ତାଙ୍କ ଆତ୍ମାକୁ ଶାନ୍ତି। ମୁଁ କୁହେ ସେତିକି ଜନ୍ମ ଯଦି ମୋ ବିଷୟ ଆଲୋଚନା ନ କରିକି ଭଗବାନ ବିଷୟରେ ଆଲୋଚନା କରନ୍ତା ନା, କିଛିଟା ତୁମକୁ ପୁଣ୍ୟ ମିଳନ୍ତା। ମୋ ବିଷୟରେ ଆଲୋଚନା କରି ମିଳିବ ସେ ତୁମମାନଙ୍କୁ? ଏତେ ବଦମାସ, ଏତେ ବଦମାସ ଲେଡ଼ି, ଖାଲି ଭଡ଼କାଉଛନ୍ତି, ମାନେ ଏମିତି ସେମିତି ସେମିତି ଖାଲି ଭଡ଼କାଉଛନ୍ତି। କ'ଣ ହେଉଛି, ଆମ ଘର ଲୋକମାନଙ୍କୁ ଭଡ଼କାଉଛନ୍ତି, ସେ ଭଳିଆ ସେ ଭଳିଆ। ଆରେ ବାବା, ମୋତେ ମୁଁ ମୋର ପିନ୍ଧୁଛି, ମୋର ଖାଉଛି, ମୋର ଯାହା ବି କରୁଛି, ମୋ ଘରେ ମୁଁ କରୁଛି, ମୁଁ ଆପଣଙ୍କ ଘରେ ଯାଇ ତ କରୁନାହିଁ। ନା ତୁମର କେଉଁଠି ପ୍ରୋବ୍ଲେମ୍ ଯେ ନା ମୋତେ ଖଣ୍ଡେ ଶାଢ଼ୀ ଦେଉଛ, ନା ଗୋଟେ ମୋତେ ଶାଢ଼ୀ ଦେଉଛ, ନା ଗଣ୍ଡେ ଖାଇବା ପାଇଁ ଦେଉଛ, ନା ଖଣ୍ଡେ ପିନ୍ଧିବା ପାଇଁ ଦେଉଛ, କିଛି ତ ନୁହଁ। ତ ମୋ ବିଷୟରେ କହିବା କ'ଣ ଦରକାର? ଆଉ ସେମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖିଲା ପରେ ବହୁତ ରିଆକ୍ସନ୍ ବି ତାଙ୍କର ହେଉଛି। ମୋ ଭିଡ଼ିଓ ଦେଖିସାରିଲା ପରେ ରିଆକ୍ସନ୍ ବି ହେଉଛି ଯେ ଏମିତି କାହାକୁ କହୁଛି, କାହାକୁ କହୁଛି, ଏ କଥାଟା କାହାକୁ କହୁଛି। କିନ୍ତୁ ମୁଁ ଯାହାକୁ କହୁଛି ସେ ଠିକ୍ ଜାଣିଛି। ତ ସେଥିପାଇଁ କାହା ବିଷୟରେ ଆଲୋଚନା ନ କରିକି ନିଜ ଘର ବିଷୟରେ, ନିଜ ଛୁଆ ପିଲା, ନିଜ ସ୍ୱାମୀ ବିଷୟରେ ହେଉଛି ଚିନ୍ତା କର, ଭଗବାନଙ୍କ ପାଇଁ ଚିନ୍ତା କର, ଏତିକି ହିଁ କର। ମାନେ ଏତେ ବଦମାସ, ଏତେ ବଦମାସ ଲେଡ଼ିସ୍, ମାନେ ଏତେ ଖରାପ, ମାନେ ଯାହା କୁହନ୍ତି, ମୋ କଥା ତାଙ୍କର ଯଦି ନ ପାଟିରେ ନ ଧରିଲା, ସେମାନଙ୍କର ହଜମ ହେବ ନାହିଁ। ଯେଉଁଠି ବସିଲେ ମୋରି ଆଲୋଚନା। ମୁଁ କରୁଛି କିସ ତୁମମାନଙ୍କର? ମୁଁ ତୁମ ଘର ମାନେ ମୁଁ ସେମାନେ ଚାହୁଁଛନ୍ତି ମୁଁ ବାହାରେ ଯିବି, ବାହାରେ ବୁଲିବି, ବାହାରେ ଯାଇକି ଇଏ କରିବି, ମୁଁ ଯେଉଁ ଯେମିତି ରହୁଛି ସେମିତି ରହିବିନି, ତାଙ୍କ ଭଳିଆ ରହିବି। ସେମାନେ ପୁରା ଗାଉଁଲି ଗବାର ଭଳିଆ ରହିବି। ମୁଁ ଯେଉଁଠି ପିନ୍ଧୁଛି, ନାଉଛି, ଖାଉଛି, ସେମିତି ଖାଇବିନି, ପୁରା ଗାଉଁଲି ଗବାର ରହିବି, ତାଙ୍କରି ଭଳିଆ ବେଶଭୂଷାକ ହେବି ଆଉ ତାଙ୍କ ସହିତ ମିଶିକି ମିଟିଂ କରିବି। ସେଇଟା ହେଇପାରୁନି, ଯେଉଁଥିପାଇଁ ତାଙ୍କର ସବୁ ଫାଟୁଛି। ତ ମୋତେ ସେଗୁଡ଼ା ଭଲ ଲାଗେନି। ପରର ଆଲୋଚନା ମୋତେ ଜମା ବି ପସନ୍ଦ ଲାଗେନି, କାହିଁକି ନା ପର ଆଲୋଚନା ଯିଏ କରେ ତା ଘରର ନିହାତି ହିଁ ଘରଟା ହିଁ ବର୍ବାଦ ହୁଏ। ତ ସେଥିପାଇଁ ମୋତେ ଭଲ ଲାଗେନି ପର ଆଲୋଚନା। ପର ଆଲୋଚନା ଯେଉଁଠି ମୁଁ ଉଠିବି ସେଇଠି। ଯେଉଁଠି ପର ଆଲୋଚନା ହେବ ମୁଁ ସେଠି ନ ରୁହନ୍ତି। ମୁଁ ଯଦି ବସିବା ଜାଗାରୁ ଉଠିକି ପଳେଇ ଆସିବି, କାହିଁକିନା ମୋତେ ପସନ୍ଦ ନୁହେଁ। ନିହାତି ଆଲୋଚନା କରୁ କରୁ ବସିବୁ ମାନେ କିଛି କହ ନ କହ, କିନ୍ତୁ ତୋର କଥା ପଡ଼ିଲେ କହିବୁ ସିଏ ବି ବସିଲା। ମୋତେ ଜମା ବି ଭଲ ଲାଗେନି ପର ଆଲୋଚନା କରିବା ପାଇଁ। ଭୁଲ ସମସ୍ତଙ୍କର ହୁଏ, ଖାଲି ଗୋଟେ ଶାଶୁର ଭୁଲ ହେବ ବୋଲି କଥା ନୁହେଁ କି ଗୋଟେ ବୋହୂର ଭୁଲ ହେବ ହେଉଛି ହେବ ବୋଲି କଥା ନୁହେଁ। ଶାଶୁ ବୋହୂ ଦୁଇ ଘର ଯେଉଁ ଥିବ ସମସ୍ତଙ୍କର ଭୁଲ ଅଛି। ତ ତା ମାନେ ନୁହେଁ ଗୋଟେ ବୋହୂଟେ ଖରାପ, ଶାଶୁ ବହୁତ ଭଲ, ସେମିତି କେବେ ବି ଦୁନିଆରେ ନୁହେଁ। ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ତୁମେ ଯଦି ପର ଝିଅଟାକୁ ଆଣିକି, ତୁମେ ଯଦି ପର ଝିଅଟାକୁ ଆଣିକି, ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ପର ଝିଅଟାକୁ ଆଣିକି ଯଦି ନିଜ ଝିଅ ଭଳିଆ କରିକି ତୁମେ ତାକୁ ରଖିବ, ତାହେଲେ ସେ ଝିଅ କେବେ ବି ତୁମକୁ, ସେ ବୋହୂଟି ତୁମକୁ କେବେ ବି ପର କରିବନି, ତୁମକୁ ମା ଭଳିଆ ହିଁ ଦେଖିବ। ଆଉ ତୁମେ ତାକୁ ବୋହୂ ପର ଝିଅ ଭଳିଆ ଦେଖିଲେ ସିଏ ବି ତୁମକୁ ପର କରିଦେବ। ତ ତାକୁ ଯଦି ପର ଝିଅ ଭଳିଆ ଦେଖିବ, ସେ ନିହାତି ତୁମକୁ ପର କରିଦେବ। ତ ସେଥିପାଇଁ ପର ଝିଅଟାକୁ ଯେତେ ଆଣୁଛ, ତ ନିଜର ଭାବିକି ତାକୁ ଘରେ ଇଏ କର। ତ ସେଇଭଳିଆ ତ ସେଥିପାଇଁ ମୋତେ ଭଲ ଲାଗେ ନାହିଁ। ଆଉ ମୋ ବିଷୟରେ ଆଲୋଚନା କରୁଛନ୍ତି, ଦିନେ ଥପ୍ପଡ଼ ଦେଇଦେବି ମୁହଁରେ। ହଁ, ମୁଁ ସୋସିଆଲ ମିଡ଼ିଆରେ କହୁଛି, ମୋ ଚ୍ୟାନେଲ୍ ମାଧ୍ୟମରେ କହୁଛି, କିନ୍ତୁ ୟାପରେ ନା ପୁରା ସାମ୍ନାରେ ଯାଇ କହିଦେବି। ସେତେବେଳକୁ ଯାହା ହେବ ହେବ, ମୁଁ ଜାଣିବ। ତ ଚାଲନ୍ତୁ ପାଇଁ ଆଜି ଚାଲି ଆସିଲା ଘରକୁ ଚିକେନ୍। ତ ବର୍ତ୍ତମାନ ପାଇଁ ଚିକେନ୍ ପ୍ରସ୍ତୁତ କରିବା। ତା ପୂର୍ବରୁ ଏଠି ଟିକେ ଲେମ୍ବୁ ଦେଇଦେଇଛି, ତା ଦେହରେ ଲଙ୍କାଗୁଣ୍ଡ ଟିକେ ଦେଇଦେଇଛି, ତା ସହିତ କ'ଣ ଦେଇଛି ନା ତେଲ ଟିକେ, ହଳଦୀ ଟିକେ ଦେଇଦେଇଛି। ତ ଏଠି ମୁଁ ପିଆଜକୁ କାଟି ଦେଇଛି, ପିଆଜ ମୁଁ କାଟି ଦେଇଛି। ଆଉ ଏଠି ମୁଁ ମିକ୍ସ କରିବା ପାଇଁ ଗ୍ରାଇଣ୍ଡରରେ ରଖିଦେଇଛି କ'ଣ ନା ଅଦା, ଡାଲଚିନି, ରସୁଣ ଆଉ ଲଙ୍କା ଦୁଇଟା। ତ ଚାଲନ୍ତୁ ଆଗ ବର୍ତ୍ତମାନ ପାଇଁ ମିକ୍ସ କରିଦେବା। ଟିକେ ଧନିଆ ପତ୍ର ଦେଇଦେବି ଆ ଦେହରେ, ଦେଇକି ମିକ୍ସ କରିବା। ଏଇଟା ହେଉଛି କଞ୍ଚା ଧନିଆ, ଯେଉଁଟାକି ମୁଁ ଗୁଣ୍ଡ କରି ରଖିଥିଲି। କଞ୍ଚା ଧନିଆ ତା ଖରାରେ ଶୁଖେଇକି ତାକୁ କ'ଣ କରିଥିଲି ନା ତାକୁ ଗ୍ରାଇଣ୍ଡରରେ ମିକ୍ସ କରି ଚଲେଇକି ରଖିଥିଲି, ଯେଉଁଟାକି ଧନିଆ ପାଉଡ଼ର, କଞ୍ଚା ଧନିଆ, ତାର ବଢ଼ିଆ ସ୍ମେଲ୍ ଆସେ। ଇଏ ହେଉଛି ଜିରା, ଯେଉଁଟାକି ମୋର କଞ୍ଚା ଜିରା। କଞ୍ଚା ଜିରାକୁ ତାକୁ ମୁଁ ଖରାରେ ଶୁଖେଇ ଗୁଣ୍ଡ କରି ରଖିଥିଲି, ତାକୁ ବି ଟିକେ ଦେଇଦେବା।